ରାଜ୍ୟରେ ଆଜି କରୋନା ସଂକ୍ରମଣରେ ସାମାନ୍ୟ ହ୍ରାସ। ଦିନକରେ 2912 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 401 ଓ କଟକରୁ 382। ମହାରାଷ୍ଟ୍ରରୁ ଆସିପାରେ ଥାର୍ଡ ୱେଭ୍। ସପ୍ତାହ ପରେ ପୁଣି ବଢ଼ିଲା ସଂକ୍ରମଣ। ଦିନକରେ 9844 ନୂଆ ଆକ୍ରାନ୍ତ ଚିହ୍ନଟ, 197 ମୃତ। ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ବୋର୍ଡ ମୁଖ୍ୟାଳୟ ଏବଂ ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଆଜି କୁଳପତି ସମ୍ମିଳନୀ। ଯୁକ୍ତ 3 ପରୀକ୍ଷା ପ୍ରସ୍ତୁତି ନେଇ ସମୀକ୍ଷା କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ହେବ ବୈଠକ। କରୋନା ସ୍ଥିତିରେ ୟୁଜି ଏବଂ ପିଜି ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି ସରକାର। ମଣ୍ଡିରେ ଧାନ ବିକ୍ରି ନେଇ ଅବ୍ୟବସ୍ଥା ପ୍ରତିବାଦ। ସୁବର୍ଣ୍ଣପୁର ଜିଲ୍ଲାରେ 11 ଘଣ୍ଟିଆ ବିନିକା ବନ୍ଦ ଡାକରା। ଟ୍ରାକ୍ଟରରେ ଧାନ ଲୋଡ କରି ତହସିଲ ଆଗରେ ବିକ୍ଷୋଭ। ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଅଣସର ଘରେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀମନ୍ଦିରରେ ପଟିଦିଅ ପୂଜା ଆରମ୍ଭ। ବଙ୍ଗୋପସାଗରରେ ସୃଷ୍ଟି ଡ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆକାଶରେ ଆଉ ଏକ ବିରଳ ମହାଜାଗତିକ ଦୃଶ୍ୟ। ଓଡ଼ିଶା ସମେତ ଭାରତର ଭିନ୍ନ ସ୍ଥାନରେ ଦେଖାଦେଲା ଷ୍ଟ୍ରବେରୀ ମୁନ୍। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ହେବ ଦୃଶ୍ୟମାନ।